ଖସି ପଡ଼ିଲା ଆମେରିକାର ସାମରିକ ବିମାନ। ଇରାକରେ ଆମେରିକାର ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ। ଆମେରିକାର ସେଣ୍ଟ୍ରାଲ କମାଣ୍ଡଙ୍କ ସୂଚନା ଅନୁଯାୟୀ, ଇରାନ ବିରୋଧରେ ଚାଲିଥିବା ଅଭିଯାନରେ ନିୟୋଜିତ ଏକ ଆମେରିକୀୟ ସାମରିକ ବିମାନ ପଶ୍ଚିମ ଇରାକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନଟି ସାମରିକ ବିମାନଗୁଡ଼ିକୁ ଆକାଶମାର୍ଗରେ ଇନ୍ଧନ ଯୋଗାଇବା ପାଇଁ ବ୍ୟବହୃତ ହେଉଥିଲା। ଏହି ଘଟଣା ଅପରେସନ ଏପିକ୍ ଫ୍ୟୁରି ସମୟରେ ଘଟିଛି। ତେବେ ଏହା ଶତ୍ରୁପକ୍ଷର ଆକ୍ରମଣ ଯୋଗୁଁ ହୋଇନାହିଁ। ଏହି ଘଟଣାରେ ଦୁଇଟି ବିମାନ ସାମିଲ ଥିଲେ। ସେଥିମଧ୍ୟରୁ ଗୋଟିଏ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଦ୍ୱିତୀୟ ବିମାନଟି ସୁରକ୍ଷିତ ଭାବେ ଅବତରଣ କରିଛି। ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଏହା ଏକ KC-135 ମଡେଲର ଇନ୍ଧନ ଯୋଗାଣକାରୀ ବିମାନ ଥିଲା, ଯାହା ଯୁଦ୍ଧ ସମୟରେ ଅନ୍ୟ ବିମାନଗୁଡ଼ିକୁ ତେଲ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।